ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ନୋଟବୁକ୍ ମେକିଂ ମେସିନ୍ ନେଇକି ଖାତା ପ୍ରଡକ୍ସନ୍ କରିକି ମାର୍କେଟରେ ସେଲ୍ କରିକି ପ୍ରତିଦିନ 1000 2000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ଅନୁରୋଧ, ଏହି ଭିଡ଼ିଓଟି ଆପଣମାନେ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣମାନେ ମିସ୍ ନ କରନ୍ତି। ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରିକି ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ନୋଟବୁକ୍ ମେକିଂ ମେସିନ୍ ପକାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏରିଆରେ, ପ୍ରଥମେ ଦେଖନ୍ତୁ, ଆଗରୁ ଯେଉଁ କମ୍ପିଟିଟର ମାନେ ଥିବେ, ଯେଉଁମାନେ ଆଗରୁ ନୋଟବୁକ୍ ମେକିଂ ମେସିନ୍ ବିକୁଛନ୍ତି, ସେ କେତେ ଟଙ୍କା ପ୍ରାଇସ୍ରେ ଦେଉଛନ୍ତି ଏବଂ ଆପଣ କେତେ ଟଙ୍କା ପ୍ରାଇସ୍ରେ ଦେବେ। ଏଇଟାକୁ ପ୍ରଥମେ ଆପଣଙ୍କୁ ଗୋଟେ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବିଜନେସ୍ ଷ୍ଟାର୍ଟଅପ୍ ଆଗରୁ ପ୍ରଥମେ ଆପଣଙ୍କ ସେଲିଂ ଦେଖିବା ପାଇଁ ପଡ଼ିବ। ବିଜନେସ୍ ତ ଯିଏ ନାହିଁ ସିଏ ଷ୍ଟାର୍ଟଅପ୍ କରିଦେବ। ସେଲିଂ କେମିତି ହେଇପାରିବ, କେଉଁ ମେଥଡ଼ର ହେଇପାରିବ? ଯଦି ଆପଣମାନଙ୍କର ଅଫଲାଇନ୍ ସେଲିଂ ହେଉନି, ଆପଣମାନେ ଅନଲାଇନ୍ର କେମିତି କରିପାରିବେ? ଅନଲାଇନ୍ରେ ଯଦି ଆପଣମାନେ ସେଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ଲିପକାର୍ଟ ଏବଂ ଆମାଜନରେ ଆପଣମାନେ କେମିତି ସେଲ୍ କରିପାରିବେ, ତା'ର ଆଉ ଗୋଟେ ଭିଡ଼ିଓ ମୁଁ ନେଇକରି ଆସିବି। ଏବଂ ଏଇ ନୋଟବୁକ୍ ମେକିଂ ମେସିନ୍ ଷ୍ଟାର୍ଟଅପ୍ କରିବା ପାଇଁ ଆପଣଙ୍କୁ ଚାରିଟି ମେସିନ୍ ଆବଶ୍ୟକତା। ଖାତା ତିଆରି କରିବା ପାଇଁ ଆପଣଙ୍କୁ ଚାରିଟି ମେସିନ୍ ଆବଶ୍ୟକତା। ଗୋଟେ ହେଉଛି ଆପଣଙ୍କର ଫାଷ୍ଟ ରହିଗଲା ଷ୍ଟିଚିଂ ମେସିନ୍, ଯେଉଁଟାକି ନୋଟବୁକ୍ ଷ୍ଟିଚିଂ ମେସିନ୍ ରହିଗଲା। ତାପରେ ସେକେଣ୍ଡଟି ରହିଗଲା ସ୍କୋୟାରିଂ ମେସିନ୍, ଆଉ ଥାର୍ଡ଼ଟି ରହିଗଲା ପେପର କଟିଂ ମେସିନ୍, ଆଉ ଗୋଟେ ରହିଗଲା ପ୍ୟାକିଂ ମେସିନ୍। ନୋଟବୁକ୍ ଯେଉଁ ପ୍ରଡକ୍ସନ୍ ହେବ, ତା ପ୍ୟାକିଂ ମେସିନ୍ ଲାଷ୍ଟଟା ରହିଗଲା। ଆପଣମାନେ ଏଇ ଚାରିଟି ମେସିନ୍ ନେଇକି ଆପଣଙ୍କ ନିଜର ଗୋଟେ ଛୋଟ notebook making machine business startup କରିପାରିବେ ଏବଂ ଖାତା ପ୍ରଡକ୍ସନ୍ କରିକି ଆପଣଙ୍କ ଆଖପାଖରେ ଯେତିକି ବହି ଦୋକାନ କିମ୍ବା ଖାତା ଦୋକାନ କିମ୍ବା ଆଜିକା ଡେଟ୍ରେ ଗ୍ରୋସରୀ ଦୋକାନ ମଧ୍ୟ ଖାତା ରଖିଲେଣି, ବିଭିନ୍ନ ପ୍ରକାର ଖାତା ଆପଣମାନେ ପ୍ରଡକ୍ସନ୍ କରିପାରିବେ। 100 ଟଙ୍କା କତରୁ ଆରମ୍ଭ କରିକି ଆପଣ 5 ଟଙ୍କା ପର୍ଯ୍ୟନ୍ତ ଖାତା ମଧ୍ୟ ଆପଣମାନେ ପ୍ରଡକ୍ସନ୍ କରିପାରିବେ। ଏବଂ ଖାତା ଉପରେ ଯଦି ଆପଣମାନେ ନିଜ ବ୍ରାଣ୍ଡ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନେ ନିଜର କେମିତି ବ୍ରାଣ୍ଡ କରିପାରିବେ, ମୁଁ ତା ବିଷୟରେ ଆଉ ଏକ ଭିଡ଼ିଓ ନେଇକରି ଆସିବି। ଆପଣମାନେ ଯଦି ଏଇ ନୋଟବୁକ୍ ମେକିଂ ମେସିନ୍ ନେଇକି ଆପଣଙ୍କର ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଡିସପ୍ଲେରେ ଯେଉଁ ନମ୍ବର ଦିଆହେଇଛି, ସେଇ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିକି ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଏବଂ ଆପଣମାନେ ଯଦି ଏଇ ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ତାହେଲେ କମ୍ପାନୀ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବ, ଯେମିତିକି ର ମେଟେରିଆଲ୍ ୱିଥ୍ ଆପଣଙ୍କୁ କିଛି ସବସିଡ଼ି ମଧ୍ୟ ଦେବ ଏଇ ମେସିନ୍ରେ, ଆପଣ ଯଦି ଏଇ ମେସିନ୍ ଅର୍ଡ଼ର କରୁଛନ୍ତି। ଏଇ ଥିଲା ଆଜିର ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।